ପୋଲିସ ସେତେବେଳେ ପହଞ୍ଚିଲା ଫିଲ୍ମି ଷ୍ଟାଇଲରେ, ଯେତେବେଳେ ସବୁ ଘଟଣା ଘଟି ସାରିଛି। ପୋଲିସ ସମ୍ମୁଖରେ, ପୋଲିସ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ପୋଲିସ ଆବଶ୍ୟକତା ଥିଲା ପୋଲିସର ଯେ 2-3 ପ୍ଲାଟୁନ୍, ମିନିମମ୍ 2-3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆସିକି ପହଞ୍ଚିବା, କିନ୍ତୁ ତା ନ କରିକି PCR ଭ୍ୟାନ୍ରେ କିଛି ହାତ ଗଣତି ପୋଲିସ ଆସିକି ପହଞ୍ଚିଲେ, ଯାଏ ଭିଡ଼କୁ କଣ୍ଟ୍ରୋଲ କରିପାରିଲେ ନାହିଁ। ଇଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ଯୁକ୍ତିତର୍କ ଚାଲିଲା, ଯୁକ୍ତିତର୍କରେ ଉତ୍କ୍ଷିପ୍ତ ହେଇକି ଗାଁ ଲୋକ ଯୁବକ ଦୁଇ ଜଣ ଯୁବକଙ୍କୁ ମାରିଲେ, ପିଟିଲେ, ଘୋଷାଡ଼ିଲେ, ଶେଷରେ ତାଙ୍କୁ ହତ୍ୟା ବି କରି, ସେଥିରୁ ଜଣକୁ ହତ୍ୟା ବି କରିଦେଲେ। ଇଏ ସମସ୍ତ ଘଟଣା ଘଟିଲା ପରେ, ଇଏ ଘଟଣା ଚାଲିଥିବା ସମୟରେ ମଧ୍ୟ ଲୋକଙ୍କ ତରଫରୁ 112କୁ ବାରମ୍ବାର କଲ୍ କରାଯାଉଥିଲା। କଲ୍ ରେକର୍ଡ଼ ଚେକ୍ କରାଯାଉ ଯେ କେତେ କଲ୍ ଯାଇଛି। ସେଇ ସମୟରେ 100ରୁ ଉର୍ଦ୍ଧ୍ୱ କଲ୍ ଗଲା ପରେ ମଧ୍ୟ ପୋଲିସ ଆସିକି ପହଞ୍ଚି ନଥିଲା। ପୋଲିସ ସେତେବେଳେ ପହଞ୍ଚିଲା ଫିଲ୍ମି ଷ୍ଟାଇଲରେ, ଯେତେବେଳେ ସବୁ ଘଟଣା ଘଟି ସାରିଛି। ପୋଲିସ ସମ୍ମୁଖରେ, ପୋଲିସ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ପୋଲିସ ଆବଶ୍ୟକତା ଥିଲା ପୋଲିସର ଯେ 2-3 ପ୍ଲାଟୁନ୍, ମିନିମମ୍ 2-3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆସିକି ପହଞ୍ଚିବା, କିନ୍ତୁ ତା ନ କରିକି PCR ଭ୍ୟାନ୍ରେ କିଛି ହାତ ଗଣତି ପୋଲିସ ଆସିକି ପହଞ୍ଚିଲେ, ଯାଏ ଭିଡ଼କୁ କଣ୍ଟ୍ରୋଲ କରିପାରିଲେ ନାହିଁ। କଥା ଉଠୁଛି, ଯଦି ମାନେ ଏକାଧିକ ପ୍ଲାଟୁନ୍ ଫୋର୍ସ ଥାଆନ୍ତେ, ମୁତୟନ ଥାଆନ୍ତେ, ତାହେଲେ ଭିଡ଼କୁ କଣ୍ଟ୍ରୋଲ କରି ହେଇପାରିଥାନ୍ତା, ତ ଗୋଟେ ଜୀବନ ତ ବଞ୍ଚି ଯାଇପାରିଥାନ୍ତା। ତ ଲୋକ ଆଇନକୁ ହାତକୁ ନେଲେ କାହିଁକି? ଇଏ ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ହେଉଛି ଯେ ପୋଲିସ DCP ସାମ୍ନାକୁ ଆସିକି କହିଲେ ଯେ ଇଏ ପୋଲିସ ସମ୍ମୁଖରେ ହେଇନାହିଁ, ଯାହାକି ପୋଲିସ ସମ୍ମୁଖରେ ସବୁ ଘଟଣା ଘଟିଛି। ଆଉ ଏକଥା ପୋଲିସ DCP ମିଛ କହିଲେ। ପୋଲିସ ସମ୍ମୁଖରେ ଏ ଘଟଣା ସବୁ ଘଟିଛି, ପୋଲିସ ନାଚାର ହେଲା, କିଛି କରିପାରିଲା ନାହିଁ। କଥା ହେଉଛି ଯେ ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ସେ କାହା କଣ୍ଟ୍ରୋଲରେ ଅଛି? ୟୁପି କଣ୍ଟ୍ରୋଲରେ ଅଛି, ଦିଲ୍ଲୀ କଣ୍ଟ୍ରୋଲରେ ଅଛି ନା ବିହାର କଣ୍ଟ୍ରୋଲରେ ଅଛି? ଓଡ଼ିଶାରେ ଏଭଳି ଘଟଣା ଘଟିଲା, ଅଥଚ ପୋଲିସ କଣ୍ଟ୍ରୋଲ ରୁମ୍, ପୋଲିସ କାହିଁକି ୟାକୁ ତତ୍ପରତାର ସହିତ ସିରିୟସଲି ଗ୍ରହଣ କଲା ନାହିଁ? ଇଏ ସବୁଠୁ ବଡ଼ କଥା। ୟା ପୂର୍ବରୁ ମଧ୍ୟ ହିଞ୍ଜିଳିରେ ଯେଉଁ ଘଟଣାଟି ଘଟିଥିଲା, ସେ ଗର୍ଭବତୀ ସ୍ତ୍ରୀ ଲୋକ ଆଗ ହିଞ୍ଜିଳି ପୋଲିସ ଷ୍ଟେସନକୁ ଯାଇଥିଲେ। ପୋଲିସ ତାଙ୍କୁ ସହଯୋଗ କଲା ନାହିଁ, ତାଙ୍କ ଅଭିଯୋଗ ଶୁଣିଲା ନାହିଁ, ତାଙ୍କ କମ୍ପ୍ଲେନ୍ ରଖିଲା ନାହିଁ। ଓଲଟା ତାଙ୍କୁ କହିଲା, ଆମେ କିଛି କରିପାରିବୁନି, ତୁମେ ଯାଇକି ତାଙ୍କ ଦୁଆରେ ବସ। ସେ ଯାଇ ଦୁଆରେ ବସିଲେ। ଗର୍ଭବତୀ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ସାନ ଭାଇ ଖଣ୍ଡା ମାନେ ଟାଙ୍ଗିଆରେ ହାଣିକିରି ମାରିଦେଲା, ପୁଣି ତାଙ୍କର 2.5-3 ବର୍ଷର ଝିଅ ସମ୍ମୁଖରେ। ଇଏ କ'ଣ ଦର୍ଶାଉ? ଏଠି ମଧ୍ୟ ପୋଲିସର ନିଷ୍କ୍ରିୟତା। ପୋଲିସ ତା ଡ୍ୟୁଟି ଠିକ୍ ଭାବରେ ତୁଲାଉ ନାହିଁ। ଅର୍ଥାତ୍ ପୋଲିସ ଏଠି କରୁଛି କ'ଣ? ପୋଲିସ କ'ଣ ଅପେକ୍ଷା କରିଛି ଯେ ମୁଖ୍ୟମନ୍ତ୍ରୀ କେଉଁଠି 2 କେଜି କାକୁଡ଼ି ଚୋବେଇବେ, ସେ ତାକୁ ଯାଇକି ଜଗିବେ? କେଉଁଠି ଯାଇକି ମୁଖ୍ୟମନ୍ତ୍ରୀ 4-5 କେଜି କାଜୁ ଚୋବେଇବେ, ତାକୁ ଯାଇକି ଜଗିକି ରହିବେ? ପୋଲିସ କ'ଣ ଏଇଥିପାଇଁ ଅଛି? ପୋଲିସ କ'ଣ କେବଳ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ ଅଛି? ପୋଲିସ କ'ଣ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ଯେଉଁମାନେ ପାଖରେ ଘୁରି ବୁଲୁଛନ୍ତି ଭଅଁର ଭଳିଆ, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଅଛି, ନା ଏ ତମାମ ନେତାଙ୍କର ଗାଡ଼ିକୁ ସୁରକ୍ଷା ଦେବା ପାଇଁ ଅଛି? ପୋଲିସ କାହିଁକି ଲୋକଙ୍କୁ ସୁରକ୍ଷା ଦେଇପାରୁନାହିଁ? ଯଦି ପୋଲିସ ଠିକ୍ ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ଏ ଘଟଣା ଘଟିନଥାନ୍ତା। ଯଦି ପୋଲିସ ଠିକ୍ ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ସେ ଦୁଇ ଜଣ ଯୁବକ ଇଏ ଦୁଇ ଜଣ ଯୁବତୀଙ୍କୁ ବିବସ୍ତ୍ର କରିବାକୁ ସକ୍ଷମ ହେଇନଥାନ୍ତେ। ଅର୍ଥାତ୍ ପୋଲିସର ନିଷ୍କ୍ରିୟତା ପାଇଁ, ପୋଲିସର ଅପାରଗତା ପାଇଁ, ପୋଲିସର ସ୍ଥାଣୁତା ପାଇଁ ଇଏ ତମାମ ଘଟଣା ଘଟିଗଲା ଆଉ ପୋଲିସ ଏଠି ତାମସା ଦେଖିଲା। ଇଏ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା। ପୋଲିସ କହୁଛି ଡେୟାର ବୋଲି, କିନ୍ତୁ ବୋଧହୁଏ ସବୁଠୁ ଡରୁଆ ହେଉଛି ପୋଲିସ ହେଇଯାଇଛି। ଇଏ ସରକାରରେ ପୋଲିସର ହାତକୁ କିଏ ବାନ୍ଧିକି ରଖିଛି? ତେଣୁ ଏତେ ସବୁ ତମାମ ଘଟଣା ଘଟିଗଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ଏବଂ ଓଡ଼ିଶାର law and order situation destroyed ହେଲା ବେଳେ ମୁଖ୍ୟମନ୍ତ୍ରୀ ଯାଇକି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ବାଛିବା, ଇଏ ସବୁଠୁ ବଡ଼ ଲଜ୍ଜାଜନକ କଥା ଆଉ ଚିନ୍ତାର ବିଷୟ ମଧ୍ୟ। ତେଣୁକରି ନା ଆ ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ, ନା ଗୃହ ବିଭାଗର ସଚିବ ଆ ଉପରେ ସ୍ପଷ୍ଟୀକରଣ ଦେଲେ, ନା କମିଶନରେଟ୍ ପୋଲିସ ଆ ଉପରେ ସ୍ପଷ୍ଟୀକରଣ ଦେଲେ, ନା DG ଆ ଉପରେ କିଛି ସ୍ପଷ୍ଟୀକରଣ ଦେଲେ, ନା ତାଙ୍କର ଯିଏ ଅଛନ୍ତି ଗୃହ ବିଭାଗର ପରାମର୍ଶଦାତା ପ୍ରକାଶ ମିଶ୍ର ଆ ଉପରେ କୌଣସି ସ୍ପଷ୍ଟୀକରଣ ଦେଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।